କୋରାପୁଟ ବ୍ଲକ ମସ୍ତିପୁଟ ପଞ୍ଚାୟତରେ ମା ତାରିଣୀ ମନ୍ଦିର ବିଧିବଦ୍ଧ ଭାବେ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଆଠ ପ୍ରହର ସଂକୀର୍ଣ୍ଣ ଦଳ ଭାଗ ନେଇଥିଲେ। ବ୍ରାହ୍ମଣ ଜଗତଜନନୀ ପଣ୍ଡା ଏବଂ କମିଟିର ସଭାପତି ଡମରୁଧର ନାୟକ, ସମ୍ପାଦକ ନାରାୟଣ ନାୟକ ଏବଂ କୋଷାଧ୍ୟକ୍ଷ ସଦାଶିବ ପରସିଲ ଆୟୋଜନ କରିଥିଲେ। ଅର୍ଜୁନ ଭାଗବତ ତୁଙ୍ଗି ମସ୍ତିପୁଟ ଗ୍ରାମବାସୀ ଉପସ୍ଥିତ ଥିଲେ ଏବଂ ଅତିଥି ଭାବେ ପ୍ରଫୁଲ୍ଲ ପାଙ୍ଗି, ଇଂରାଜୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ତୁଳସୀ କିର୍ସାନୀ, ପାର୍ବତୀ ମସ୍ତି, ଲଲାଟ ରଞ୍ଜନ ସେଠୀ, ତ୍ରିନାଥ ପାତିକା, ଗୁପ୍ତ ପ୍ରସାଦ ଦାସ ଏବଂ ଜୟପୁର, କୋରାପୁଟ, ଲମତାପୁଟ, ନନ୍ଦପୁର ଅଞ୍ଚଳର ପ୍ରାୟ 4000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। କୋରାପୁଟରୁ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।